ବଦଳିଲା ଯୁକ୍ତ ଦୁଇ ବିଜ୍ଞାନର ସିଲାବସ ଆଉ ପରୀକ୍ଷା ପ୍ରଣାଳୀ। ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଓ ଜୀବ ବିଜ୍ଞାନର କିଛି ଅଧ୍ୟାୟକୁ ବାଦ୍ ଦିଆଯାଇଛି। 2024 କାଉନସିଲ ପରୀକ୍ଷା ନୂଆ ସିଲାବସ ଅନୁଯାୟୀ ହେବ। ଏହା ପୂର୍ବରୁ ସିବିଏସ୍ଇ ବାଦ୍ ଦେଇଥିବା ଅଧ୍ୟାୟକୁ ଆଧାର କରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକାଡେମିକ୍ କମିଟି ନୂଆ ସିଲାବସ ଉପରେ ମୋହର ମାରିଛି। ଏହା ସହିତ ଏଣିକି ତିନୋଟି ତ୍ରୈମାସିକ ପରୀକ୍ଷା ବଦଳରେ ଦୁଇଟି ଇଣ୍ଟରନାଲ ପରୀକ୍ଷା ହେବ। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କାଉନସିଲ ପରୀକ୍ଷାରୁ 80% ମାର୍କ ଓ ଇଣ୍ଟରନାଲ ପରୀକ୍ଷାରୁ 20% ମାର୍କ ଆଧାରରେ ଛାତ୍ରଛାତ୍ରୀ ମାର୍କ ପାଇବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କଳା ଓ ବାଣିଜ୍ୟ ବିଭାଗ ବିଷୟରେ ସିଲାବସ ପରିବର୍ତ୍ତନ ହୋଇନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ସିନିୟର ଜଗଦୀଶ, ଏ ସିଲାବସ ସିଏଚଏସଇର ବଦଳିଛି, ପରୀକ୍ଷା ପ୍ରଣାଳୀ ମଧ୍ୟ ବଦଳିଛି ଏବଂ ମ୍ୟାଟ୍ରିକ ଭଳି ଢାଞ୍ଚା ହୋଇଛି। 80% ୱେଟେଜ ମେନ୍ ଏକ୍ଜାମରୁ ଏବଂ ଇଣ୍ଟରନାଲରୁ 20% ୱେଟେଜ ନିଆଯିବ। କ'ଣ କ'ଣ ବ୍ୟବସ୍ଥା ସବୁ ପରିବର୍ତ୍ତନ ହେଇଛି?
ଦେଖନ୍ତୁ ଉଦିତ, ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ପୂର୍ବରୁ ବର୍ଷମାନଙ୍କରେ କୋଭିଡ ପାଇଁ ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି, କିନ୍ତୁ ଏଥରକ ପୁଣି ଥରେ ଯେହେତୁ ସ୍ୱାଭାବିକ ସ୍ଥିତି ଫେରିଛି, ତେଣୁକରି ବୋର୍ଡ ତରଫରୁ ଏହି ନିଷ୍ପତ୍ତି ନିଆଯାଉଛି ବା କାଉନସିଲ ତରଫରୁ ଏହି ନିଷ୍ପତ୍ତି ନିଆଯାଉଛି ଯେ କ୍ୱାର୍ଟର ଏଣ୍ଡ ଏକ୍ଜାମ, ଯାହାକି 4 ମାସକୁ ଥରେ କରାଯାଉଥିଲା କାଉନସିଲ ପକ୍ଷରୁ, ସେ କ୍ୱାର୍ଟର ଏଣ୍ଡ ଏକ୍ଜାମ ତିନିଟି କରାଯିବା ବଦଳରେ ଦୁଇଟି ଇଣ୍ଟରନାଲ ଏକ୍ଜାମ କରାଯିବ, ଯୋଉଥିରୁ କି 20 ମାର୍କ ଛାତ୍ରଛାତ୍ରୀମାନଙ୍କର କାଉଣ୍ଟ କରାଯିବ। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ଅନ୍ୟ ଯୋଉ ବୋର୍ଡ ପରୀକ୍ଷା ବା ଯୋଉ ଆନୁଆଲ ଏକ୍ଜାମଟି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ପରୀକ୍ଷାର୍ଥୀମାନେ ଦେବେ, ସେମାନେ ଯୋଉ ବାର୍ଷିକ ପରୀକ୍ଷାଟି ଦେବେ ସେଥିରୁ 80% ୱେଟେଜ ନିଆଯିବ। ଅର୍ଥାତ୍ ବାର୍ଷିକ ପରୀକ୍ଷାର 80% ଏବଂ ଇଣ୍ଟରନାଲ ର 20% ମିଶି ଛାତ୍ରଛାତ୍ରୀଙ୍କର ରେଜଲ୍ଟ ପ୍ରକାଶ ପାଇବ। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ସିବିଏସ୍ଇ ପୂର୍ବରୁ ଯୋଉଭଳି ଭାବରେ ବିଭିନ୍ନ କୋର୍ସକୁ କାଟଛାଟ କରିଛି ବା ବିଭିନ୍ନ ବିଷୟ ଗୁଡ଼ିକୁ ବାଦ ଦେଇଛି, ତାର ବିଭିନ୍ନ ବିଷୟର ଅଧ୍ୟାୟ ଗୁଡ଼ିକୁ, ସେ ଆପଣ ଡାରୱିନ ଥିଓରି କଥା କୁହନ୍ତୁ ବା ଅନ୍ୟାନ୍ୟ ବିଷୟ କଥା କୁହନ୍ତୁ, ତାରି ଆଧାରରେ କାଉନସିଲ ମଧ୍ୟ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ଏକାଡେମିକ କମିଟିର ବୈଠକରେ ଏ ନିଷ୍ପତ୍ତି ନେଇଛନ୍ତି ଯେ physics, chemistry, mathematics and biology, ଏଇ ଯୋଉ ଚାରିଟି ବିଷୟ ରହିଛି, ଏ ଚାରିଟି ସବଜେକ୍ଟର ବିଭିନ୍ନ ଅଧ୍ୟାୟ ଗୁଡ଼ିକୁ ମଧ୍ୟ କାଟଛାଟ କରାଯାଇଛି। ଏବଂ ଛାତ୍ରଛାତ୍ରୀମାନଙ୍କର ସୁବିଧା ପାଇଁ ଯେତିକି ବେସିକ ଆବଶ୍ୟକତା ରହିଛି ତାକୁ ଦୃଷ୍ଟିରେ ରଖି ଏବଂ ସିବିଏସ୍ଇର ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ଏ କାଉନସିଲ ମଧ୍ୟ ଏଭଳି କାଟଛାଟ କରିଛି। ଏବଂ ଯାହାର ଯୋଉ ରାସନାଲାଇଜ କୋର୍ସ ତାର ପିଲାମାନେ କିଭଳି ଭାବେ ଜାଣିବେ ତାହା ମଧ୍ୟ chseodisha.nic.in ଏଇ ୱେବସାଇଟ ଜରିଆରେ ଉପଲବ୍ଧ ଅଛି। ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଶୈକ୍ଷିକ ବାତାବରଣ ଠିକ ଭାବରେ ଦେବା ଏବଂ ଅଧିକ କୋର୍ସ ନ ଦେଇ ଯେତିକି ଆବଶ୍ୟକ ଅଛି ସେତିକି କୋର୍ସରେ ପାଠ ପଢାଇବା ଏବଂ ଭଲ ମାର୍କ କିଭଳି ପାଇବା, ସେଥିପାଇଁ ଉଦ୍ଦେଶ୍ୟ ରଖି ନିଷ୍ପତ୍ତି ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ବାବଦରେ ଦେଉଥିଲେ।